କେନ୍ଦୁଝର-୭ ତାରିଖରେ ୩୯ ଲୋକାଲ କରୋନା ପଜେଟିଭ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାରେ ପୁଣି ଆଜି ରେକର୍ଡ ୩୯ ଲୋକାଲ କରୋନା ପଜେଟିଭ ଚିହ୍ନଟ ହୋଇଯାଇଛନ୍ତି। ଚଳିତ ବର୍ଷର ଏହା ସର୍ବାଧିକ ବୋଲି ଜଣାପଡ଼ିଛି। ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର ଜଳସୁଆଁରୁ 2, ଚମ୍ପୁଆର କୁଟାରୀପଶି, ରିମୁଳି, ଷଡ଼ଙ୍ଗୀରୁ 3 ଜଣ, ହରିଚନ୍ଦନପୁର ହୁଣ୍ଡାରୁ 1, ଝୁମ୍ପୁରା ବ୍ଲକର ଉଖୁଣ୍ଡାରୁ 1, ପାଟନା ବ୍ଲକ ଚେମେଣା, ବାଉଁଶୁଳି, ମୂଷାଖୋରୁ 3 ଜଣ, ସମ୍ ହସ୍ପିଟାଲ ଭୁବନେଶ୍ୱରରୁ 2 ଜଣ, କେନ୍ଦୁଝର ମ୍ୟୁନିସିପାଲିଟିରୁ 21 ଜଣ, କେନ୍ଦୁଝର ସଦର ବ୍ଲକ ମଣ୍ଡୁଆରୁ 2, ଜନାର୍ଦ୍ଦନପୁର, ପର୍ଜନପୁର, ନେଲୁଙ୍ଗ, ଶିରିଷପଡ଼ାରୁ 4 ଜଣ, ମୋଟ 39 ଜଣ କରୋନା ପଜିଟିଭ ଆଜି ସରକାରୀ ଭାବେ ରେକର୍ଡ କରାଯାଇଛି। କରୋନା ଧୀରେ ଧୀରେ କେନ୍ଦୁଝରରେ କାୟା ବିସ୍ତାର କରୁଥିବାରୁ ସାଧାରଣରେ ଆତଙ୍କିତ ଅବସ୍ଥା ଦେଖାଦେଇଛି। Bureau report, KD news Odia.